ତ କ୍ଷୀରି ପ୍ରିପେୟାର ହେଇଗଲାଣି। ଇଏ ଆମର ବ୍ରହ୍ମପୁର ଦି ଭାଇ ଖାଉଛନ୍ତି, ବାପି ଭାଇ ଆଉ ତିରୁପତି ଭାଇ। କେମିତି ଲାଗୁଛି ସାର୍? କେମିତି ଲାଗିଲା ଖାଇଲେ କୁହନ୍ତୁ।
ପୁରା ବେଷ୍ଟ।
ବେଷ୍ଟ।
ସହଜ ତ ପ୍ରଭୁ ବାସୁଦେବଙ୍କର ଗୀତା ଯଜ୍ଞ ଚାଲିଛନ୍ତି। ତା ଦେହରେ ପ୍ରସାଦ ଠିକ ପ୍ରସାଦ ପରିକା ହେଇଛନ୍ତି ଯେମିତି ଅମୃତ। ତାଠୁ ସବୁଠୁ ଭଲ ହେଇଛି ଆମର ଏଠି ଯୋଉ ମୁଗରିଆରେ ଯୋଉ ଡାଲମା ପ୍ରସାଦ।
ରୋଷେଇ କଲେ କ'ଣ କେମିତି ହଇରାଣ ହେଇଛନ୍ତି କି ନାହିଁ ଟିକେ କୁହନ୍ତୁ।
ହଇରାଣ? ଏଠି ହଇରାଣ କଣ? ଏଇଟା ବିନ୍ଦାସ ଜାଗା। No tension.
କିଛି ଅସୁବିଧା ଥିବ ଆମର?
କିଛି ଅସୁବିଧା ନାହିଁ, ଆଗରୁ ହେଇନା, ଏବେ ବି କିଛି
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆମର ଆଜି ପିଇସାଙ୍କଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଗୀତା ଯଜ୍ଞ ହେଉଛି ଆଉ ପିଣ୍ଡ ବି ପଡ଼ିବ। ଆମେ ଅଛୁ ଏବେ ଛକନାରେ, ଦେଖିପାରୁଥିବେ ସେମାନେ। ଏଠି ବି ପୂଜା ବି ଚାଲିଛି, ଗୀତା ଯଜ୍ଞ ଚାଲିଛି।
पुष्पाञ्जलि समर्पयामि। ନମସ୍କରୋମି ନମୋ ନମଃ। ଲକ୍ଷ୍ମୀନାରାୟଣ ପାଦ୍ୟं ନମୋର୍ଘ୍ୟं ସ୍ୱାହା। ଆଚମनं ସଦା ସର୍ବାଙ୍ଗ୍ୟସ୍ନାନମ ନମଃ। ଗନ୍ଧं ଦଦାମି ପୁଷ୍ପାଣି ଔଷଧି। ଧୂପ ସ୍ୱାହା, ଦୀପः ସ୍ୱାହା, ଧୂପଦୀପାଗ୍ନି ଆଚମनं ସ୍ୱାହା। वृक्षणाय संसार वृक्षणं वृक्षणं चैव ताडनं च विबन्धनं धेनुमुद्रा अमृतकृत्य महामुद्रा परमेशकरुणां दर्शयति। धर्माय नमः, ज्ञानाय नमः, ऐश्वर्याय नमः, वैराग्याय नमः, मध्ये महालक्ष्मी नमः, ब्रह्मणे नमो नमः। हस्ते जलजलकुमाराय ॐ ह्रीं ह्रीं श्रीं श्री लक्ष्मीनारायणाय नमः। लक्ष्मीनारायणाय सबहार नैवेद्यं स्वाहा। समनजलमसदा पुष्पाञ्जलि गृहीत्वा।
ଭଜ ଗୋବିନ୍ଦ ଗୋବିନ୍ଦ ବୋଲ ଗୋପାଳ ଗୋପାଳ ଗୋବିନ୍ଦ
ଗୋବିନ୍ଦ ଗୋପାଳ ଗୋପାଳ।
ଜଗଦୀଶ ସୁଧୀଶ ଭବେଶ ଭଗବେଶ ପରାତ୍ପର
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋପାଳ ଗୋପାଳ।
ଗୋବିନ୍ଦ ଗୋବିନ୍ଦ ଗୋପାଳ ଗୋପାଳ।
ଗୁଣହୀନ ସୁଦୀନ ମଳିନ ମତେ ପାଇଁ ପାପରେ ପରିତାପରତି ତମ ସାରଜ ସାଧକ ଜଗତାରଣ କାରଣ ଲକ୍ଷ୍ମୀପତି। ଗୋବିନ୍ଦ ଗୋବିନ୍ଦ ବୋଲ ଗୋପାଳ ଗୋପାଳ
ଗୋପାଳ ଗୋପାଳ।
ଭବ ସିନ୍ଧୁ ଜଳେ ଶିବ ମତ କରୁଣା
ଗୋପାଳ ଗୋପାଳ।
ଭବ ସିନ୍ଧୁ।
परमेश्वर मया निवेदितं भक्त्या सर्वकल्याण हेतवे।
ॐ स्वागताय नमः। स्वागत निमित्ताय अर्चन पुष्पाञ्जलि समर्पयामि। स्वागताय नमः। स्वागतं नमः। स्वागते पुष्पशतकाय नमः। एतद्गन्धपुष्पे नमः। सम्परिगृहीते भगवान् श्री वासुदेवाय नमो नमः। हस्ते स्वागतपत्रं गृहीत्वा
तलं स्तजं वा जलसम्भूतं च षट्सङ्ख्यमात्र च गृहाण देव सुस्वागतं मे कुरु सुप्रसीद कृपालु देव कलया बुधास्य।
ॐ नमो भगवते वासुदेवाय नमः। स्वागते स्वागत पुष्पाणि समर्पयामि। स्वागते स्वागतमुद्रा।
ସକାଳ ଆଇଟମଟା ପୁରୀ। ପୁରୀ, ଏଇଟା କ'ଣ ସୋଲା ତରକାରୀ ନା? ଖାଇଚାଲ। କ'ଣ କହ, କେମିତି ଲାଗୁଛି? ମସ୍ତ। ଏପଟେ ସବୁ ରୋଷେଇ ଚାଲିଛି। ଏସବୁ ନନା ମାନେ ସବୁ ପରିବା ପତ୍ର କାଟୁଛନ୍ତି, ରୋଷେଇ ଚାଲିଛି। ସବୁ ବସିକିରି ଖାଉଛନ୍ତି, ଭୋକ କରୁଛି ସମସ୍ତେ।
ॐ उपचारमिमं देव गृहाण परमेश्वर मया निवेदितं भक्त्या सर्वकल्याण हेतवे।
धूपाय नमः। धूपदीपाय अर्चन पुष्पाञ्जलि समर्पयामि। वनस्पति धूपाय नमः। धूपाय नमः। अधिपति देवता कामदेवाय अग्नये नमः।
ଚାଲିଛି। ସବୁ ବସିଛନ୍ତି। ସବୁ କ୍ଷୀରି ପ୍ରିପେୟାର ହେଇଗଲାଣି। ଇଏ ପାସ୍। ଇଏ ଖଟା, ଆମ୍ବ ଖଟା ହେଇଛି। ଇଏ ଦହି ବାଇଗଣ ପାଇଁ ପ୍ରିପେୟାର ହେଇଛି ଦହି। ଇଏ ପୋଟଳ କଷା ହବ। ଏଟା ପୋଟଳ ଇଏ ହେଇଛି। ଇଏ ବାଇଗଣ ଛଣା ହେଇକି ରହିଛି। ଇଏ ଡାଲମା।
ପିଲାଙ୍କ ଏ ଡିଶଟା ଉଠେଇ ହେଠିକି ସେ ତରକାରୀ ଡିଶଟା ଏଠି ଆସ।
ମସଲା, ଇଏ ମସଲା ପ୍ରିପେୟାର ହେଉଛି। ଏଇଟା କ'ଣ? ଇଏ ରାଇସ୍। ଇଏ ଆଳୁ ଛଣା ହେଇକି ରହିଛି। ଇଏ ପୋଟଳ ଆଉ ବେସନ ଫ୍ରାଏ ହେଇଛି, ପୋଟଳ ବେସନ ତରକାରୀ।
ଆଉ କ'ଣ ରହିଛି ରୋଷେଇ ହେବା ପାଇଁ? ସବୁ ସରିଲା? ସରିବା ଉପରେ ଖାଲି ପାମ୍ପଡ଼। ଫାଇନାଲି ସବୁ ରୋଷେଇବାସ ସରିଲାଣି। ଇଏ ଡାଲମା, ଇଏ ଆମର କ'ଣ ମସଲା ଫସଲା ବସିଛି। ସମସ୍ତେ ଅଛନ୍ତି ଏଠି।
ଗୌରୀ କିଏ ଦେଖ।
ॐ
ଇଏ ହଉଛି ଗୌରୀ।
ॐ आसनाय नमः, आसनाय ନମଃ। ଅଧିପତିଦେବାୟ ନମୋ ନମଃ। ହସ୍ତେ ଆସନପତ୍ରं ଗୃହୀତ୍वा।
ମଣିଜ୍ୱଳନ୍ତ ନିର୍ମାଣ ଦେବୀ ପ୍ରମୁଖାସନଶ୍ଚ ଦିବେଶିତସ୍ତ କ୍ଷଣିକ ସଦୈବ ଗୃହାଣ ମାସାସିତ ପଦ୍ମହସ୍ତ।
ॐ ନମୋ ଭଗବତେ ବାସୁଦେବାୟ ନମଃ। ଏତତଃ ଆସनं ସମର୍ପୟାମି। ଆସନେ ପଦ୍ମମୁଦ୍ରାं ପ୍ରଦର୍ଶ୍ୟ ଜଳଧାରं ଦତ୍ତ୍वा ମୁଖବ୍ରଞ୍ଚନବସ୍ତ୍ରं ପ୍ରଦର୍ଶ୍ୟ ପୁନଃ ଜଳଧାରं ଦତ୍ତ୍वा ଗନ୍ଧି
ଇଏ ପାଣି।
ସେ ଥାଳିରେ ନେଇଯାଅ, ନହେଲେ ବାଲ୍ଟିରେ ନେଇଯାଅ।
ଆଙ୍କର ଅଧିକା ଟିକେ ଭିଡ଼ିଓଟା ନିଏ। ନା, ବହୁତ ଭଲ କିନି ଭିଡ଼ିଓଟା ନିଏ।
ଆମେ ପୋଟଳ ଖାଉଛୁ।
ଖାଇଲ ଭାଇ, ଖାଇଲ? ଇଏ ଆମର ବ୍ରହ୍ମପୁର ଦି ଭାଇ ଖାଉଛନ୍ତି, ବାପି ଭାଇ ଆଉ ତିରୁପତି ଭାଇ। କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଭଲ ଲାଗୁଛି। ଦି ଭାଇ ଜିଗରି ଦୋସ୍ତ, ଯୁଆଡ଼େ ଯିବେ ଦି ସାଙ୍ଗେ, ଦି ଜଣ ଏକା ସାଙ୍ଗରେ ଯିବେ। କ'ଣ କ'ଣ ହେଇଛି ଆଇଟମ୍?
ଆଜି ହେଇଛି ଦହି ବାଇଗଣ, ଆଉ ଆମ୍ବ ଖଟା, ଆଉ ଡାଲମା, ଆଉ ପାମ୍ପଡ଼, ଆଉ କଟିକି ଆଳୁ।
ଆଚ୍ଛା, ଭଲ ଲାଗୁଛି ତ?
ବଢ଼ିଆ ଅଛି।
ଆଉ ତିରୁପତି ଭାଇ, ଆଉ କ'ଣ କହିବ?
ଖାଇବା।
ହଁ?
କ୍ଷୀରି।
କ୍ଷୀରି ଖାଇବ ଆଗେ? ଏଇଟା ଆଗେ ସରାଅ, ସରିନି, ତାପରେ କହୁଛ କ୍ଷୀରି ମାଗୁଛ। ଇଏ ଆମ ସରପଞ୍ଚ ବାବୁ, ଆମର ଛକନାର ସରପଞ୍ଚ, ଇନ୍ଦିଆଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଇଏ। ଆଉ ଏସବୁ ବର୍ଷା ବି ପ୍ରବଳ ଜୋର ହେଉଛି, ଦେଖିପାରୁଥିବେ ଫ୍ରେଣ୍ଡ, ବର୍ଷା ହେଉଛି। ଯାଉ ଖାଇବା ପିଇବା ସରିଲା ପରେ ବର୍ଷା ହେଲା।
ଖାଲି ମିଠା ଆଇଟମଟା କମ୍ ରହିଗଲା।
ହଁ, ଖାଅ, ଭଲସେ ଖାଅ। ଲାଷ୍ଟରେ ଖାଉଛ, ସମସ୍ତଙ୍କୁ ଦବା ନବା କଲ, ଥକି ଯାଇଛ, ଧୀରେ ଧୀରେ ବସିକିନି ଖାଅ।
ଆମ୍ବ ଖଟା ଆଣିକି ଦେଇ।
ଇଏ ହେଉଛି ଆମର ଆମ୍ବ ଖଟା, ଇଏ ହେଉଛି ବାଇଗଣ, କ'ଣ ଦହି ବାଇଗଣ, ଇଏ ପୋଟଳ କୁଡ଼ୁମା, ଆଉ କ'ଣ ପଡ଼ିଛି? ଏ ସାରୁ କ'ଣ ପଡ଼ିଛି?
ଦେଶୀ ଆଳୁ। ଦେଶୀ ଆଳୁ।
ନା, ଦେଶୀ ଆଳୁ ପଡ଼ିନି।
ଯୋଉ କ'ଣ ଏଟା ବେସନ, ଆଉ ଇଏ ହେଲା ପାମ୍ପଡ଼, ଇଏ ଭାତ, ଡାଲମା। ଭାଇ ଜାଣିନାହାନ୍ତି ନା, ସେ ଖାଇଲେ ଜଣା ପଡ଼ିବ ପାଟିରେ କେଉଁ ସାରୁ ମିକ୍ସ ହେଇଯାଇଛି। ଆଉ ଚାଲନ୍ତୁ, ଆମର ଯେଉଁ ସରପଞ୍ଚ ଯିଏ ଅଛନ୍ତି ଇନ୍ଦାଳ ଗ୍ରାମ ପଞ୍ଚାୟତ ସରପଞ୍ଚ, କେମିତି ଲାଗିଲା ଖାଇଲେ କୁହନ୍ତୁ।
ପୁରା ବେଷ୍ଟ।
ବେଷ୍ଟ। ତ 10ରୁ କେତେ ଦେବେ? 10ରୁ କେତେ ସ୍କୋର? 10 ସ୍କୋରରୁ କେତେ ଦେବେ?
10।
10ରୁ 10। ଆଚ୍ଛା, ସରପଞ୍ଚ ଆମର ଦେଲେ 10ରୁ 10। ସବୁ ଆଉ ବଞ୍ଚିଛି ବି ଦେଖିପାରୁଥିବେ ସାଙ୍ଗମାନେ ସବୁ। ଖଟା, କ୍ଷୀରି। ଆମର ଏଠି ଆଉ ତିନି ଭାଇ ବସିଛନ୍ତି, ତ ଦେଖିବା ତାଙ୍କୁ ପଚାରିବା ତାଙ୍କୁ କେମିତି ଖାଇବା, କେମିତି କ'ଣ ଲାଗୁଛି। ପଦାର ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଆଉ ଖାଇବା କ'ଣ କେମିତି ହେଇଛି ଟିକେ କୁହନ୍ତୁ।
ସହଜେ ତ ପ୍ରଭୁ ବାସୁଦେବଙ୍କର ଗୀତା ଯଜ୍ଞ ଚାଲିଛନ୍ତି। ତା ଦେହରେ ପ୍ରସାଦ ଠିକ ପ୍ରସାଦ ପରିକା ହେଇଛନ୍ତି ଯେମିତି ଅମୃତ। ତାଠୁ ସବୁଠୁ ଭଲ ହେଇଛି ଆମର ଏଠି ଯୋଉ ମୁଗରିଆରେ ଯୋଉ ଡାଲମା ପ୍ରସ୍ତୁତି କରାହେଇଛି, ଆଉ ଯୋଉ ନନା ବଳରାମ ପଣ୍ଡା ଆମର କରୁଛନ୍ତି, ପଣ୍ଡା ମହାଶୟଙ୍କ ହାତରେ ଯୋଉ ରୋଷେଇ, ଆହା କି ସ୍ୱାଦ! ଆଉ କହିଲେ ନ ସରେ, ପାଟିରୁ ଛାଡୁନି। ଇଚ୍ଛା ହଉଛି ଥରେ ଖାଇସାରିଲେ ଆଉ ଥରେ ଖାଆନ୍ତୁ କି। ତେଣୁ ଆଜିର ଏଇ ଯୋଉ ଖାଦ୍ୟପେୟଟା ଭାରି ସୁନ୍ଦର ଭାବରେ ପ୍ରସ୍ତୁତ ହେଇଛି।
ଯାହା ଭଗବାନଙ୍କ ଆଶୀର୍ବାଦ ଯୋଗୁରୁ ରୋଷେଇ ବି ଭଲ ହେଇଛି। ଏସବୁ ବସି ଖାଉଛନ୍ତି।
କର୍ମକର୍ତ୍ତା ହିସାବରେ କର୍ତ୍ତା ଆମର ଅହିତ୍ରାନ୍ତ ଯାହା ଦେଇଛନ୍ତି ସ୍ୱଚ୍ଛ ମନରେ, ଏକଦମ ସୁନ୍ଦର, ତା ମନ ଯେମିତି ପ୍ରସ୍ତୁତ ସେମିତି।
ଆଉ ଜିଣ୍ଟୁ, କ'ଣ କହିବ? ଆଜି କ'ଣ ଖାଇବା ପିଇବା ଚାଲିଛି?
ନରେନ୍ଦ୍ର ଦିଅ ବା ବେସନ।
କ'ଣ ଚାଲିଛି କୁହନ୍ତୁ ଟିକେ।
ବୁଲିଲେ କ୍ୟାମେରା ବହୁତ ଆଡେ ବୁଲିଲେ ମଉସା, ମୁଁ କିଛି କହିପାରିବି? ମଉସା ମୋ ଏରିଆରେ ହଟା, ମୁଁ କିଛି କହିବି।
ଆଉ ଖାଉଛନ୍ତି, ବର୍ଷା ତ ହେଲା ବହୁତ ଜୋର। ଇଏ ଆମ ବାଇନ ଭାଇ। ବାଇନ ଭାଇ, କ'ଣ କେମିତି ଲାଗୁଛି ଖାଇ ପ୍ରସାଦଟା କେମିତି ଲାଗିଲା କୁହନ୍ତୁ।
ବହୁତ ବଢ଼ିଆ ହେଇଛି। ବେସନ ପୋଟଳ ବହୁତ ବହୁତ ବଢ଼ିଆ ହେଇଛି। ଖାଉଛୁ, ଆମେ ଜାଣିଛୁ।
ହଁ, ବେସନ ପୋଟଳ ଆହୁରି ଅଛି, ଟିକେ ଖାଇଦିଅନ୍ତୁ ଜଲ୍ଦି ଜଲ୍ଦି।
ଦହି ବାଇଗଣ ବହୁତ ବଢ଼ିଆ ହେଇଛି।
ହଁ, 10ରୁ କେତେ ଦେବେ ସ୍କୋର? 10 ସ୍କୋରରୁ କେତେ ଦେବେ?
10ରୁ 10 ଦିଆହବ।
10ରୁ 10 ଦିଆହବ। ଯାଉ, ଦି ଜଣଙ୍କ ଠାରୁ ଆମେ ଶୁଣିଲୁ 10ରୁ 10 ଦିଆହବ। ଆଉ ଏସବୁ ବସି ଖାଉଛନ୍ତି। ନନା, ନନା, କିଛି କୁହନ୍ତୁ, ରୋଷେଇ କଲେ କ'ଣ କେମିତି ହଇରାଣ ହେଇଛନ୍ତି କି ନାହିଁ ଟିକେ କୁହନ୍ତୁ।
ହଇରାଣ? ଏଠି ହଇରାଣ କଣ? ଏଇଟା ବିନ୍ଦାସ ଜାଗା, ନୋ ଟେନସନ।
କିଛି ଅସୁବିଧା ଥିବ ଆମର?
କିଛି ଅସୁବିଧା ନାହିଁ, ଆଗରୁ ହେଇନା, ଏବେ ବି କିଛି ଅସୁବିଧା ନାହିଁ। ଏ ମେଘ ଟିକେ ଲାଷ୍ଟ ହେଇଗଲା, କଣ ଅସୁବିଧା କିଛି ନା। ବଡ ଥଣ୍ଡା ପଡିଗଲା, ବଢିଆ ହେଲା, ଲୋକ ଶାନ୍ତିରେ ଖାଇଗଲେ, କିଛି ଅସୁବିଧା ନାହିଁ, ଏକଦମ ସୁପର ଫାଇନ୍।
ପୁରା ତା ନନାଙ୍କ ମୁହଁରୁ ଆପଣ ଶୁଣିଲେ, ଯାଉ ସ୍ୱଚ୍ଛ ମନରେ କହିଲେ କିଛି ଅସୁବିଧା ହେଇନି। ଇଏ ଆମର ସବୁ ପ୍ୟାକିଂ ବାଲା ଅଛନ୍ତି, ସବୁ ପ୍ୟାକିଂ କରୁଛନ୍ତି ପାର୍ସଲ ବାଲା। ଲାଷ୍ଟକୁ ତ ସ୍ତ୍ରୀ ଲୋକମାନେ ଯେଉଁ ପାର୍ସଲ କରନ୍ତି, ତାଙ୍କ ଦାୟିତ୍ୱରେ ସବୁ ଅଛନ୍ତି ଏଠି। ପାର୍ସଲ ଯିବ ଆଉ ଏତେ ଏତେ ପାର୍ସଲ ଯାହାର ଦରକାର ଆମେ ଦେଇଦେବୁ, ଯାଇ ତାଙ୍କ ଘରେ ପହଞ୍ଚେଇ ଦେବୁ, ନିଶ୍ଚିନ୍ତ କହିବେ। ଭାଇମାନେ ଆମର ଖାଉଛନ୍ତି, ଦି ଭାଇ ଦି ହ୍ୱାଇଟ୍ ହ୍ୱାଇଟ୍ ଡ୍ରେସ୍ ପିନ୍ଧିଛନ୍ତି, ପ୍ୟାଣ୍ଟ ବି ଦେଖିବା, ବ୍ଲାକ୍ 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 ବି ପ୍ୟାଣ୍ଟ ପିନ୍ଧିଛନ୍ତି ଦି ଭାଇ। ଖାଆନ୍ତୁ, ଜଲ୍ଦି ଜଲ୍ଦି ଖାଅ, ତାପରେ କ୍ଷୀରି ଦିଆହବ। ଆସ, ଏଠିକି ଆସ, ଜଲ୍ଦି ଜଲ୍ଦି ପତ୍ର ଗୋଟାଅ। ଭଲ ଲାଗିଲା। ସାଙ୍ଗମାନେ, ଆମେ ଏବେ ଦେଖେଇବା ଆମ ଘରେ ଯେଉଁ ବନ୍ଧୁ ଘର ଆସିଛନ୍ତି, କିଏ କ'ଣ ମୋ ହିସାବରେ ହେବେ, ତ ତାଙ୍କୁ ଟିକେ ଦେଖେଇବା। ଇଏ ହେଉଛନ୍ତି ମୋର ପିଇସି ହେବେ, ତାଙ୍କ ନାଁ କ'ଣ? ଲୋଚନ ଦେଇ ମୋର। ଇଏ ମୋର ଖୁଡ଼ି। ଆପଣମାନେ ଦେଖିଦେବେ ଭିଡ଼ିଓରେ ଯିଏ ଗୀତ ବୋଲାବୁଲି କରନ୍ତି ଡୁଆଲ ଭଏସରେ, ଲିପୁ ଭାଇ, ଇଏ ତାଙ୍କର ୱାଇଫ, ମାନେ ମୋର ଖୁଡ଼ି। ଆଉ ଇଏ ହେଉଛନ୍ତି ଆମର ବ୍ରହ୍ମପୁର ଭାଉଜ। କୁଆଡ଼େ ଗଲେ ବା? ମୁଁ ଲୁଚେଲେ। ବ୍ରହ୍ମପୁର ଭାଉଜ, କ'ଣ କହିବ? ଖାଇଲ, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
କ'ଣ କ'ଣ ସବୁଠାରୁ କ'ଣ ଭଲ ଲାଗିଲା? ସବୁଠାରୁ କ'ଣ ଭଲ ଲାଗିଲା?
ଦହି ବାଇଗଣ।
ଦହି ବାଇଗଣ। ତାପରେ ଦହି ବାଇଗଣ ଆଉ ବେଶୀ ତ ପାମ୍ପଡ଼ ଖାଇଛନ୍ତି ମୋ ହିସାବରେ ଲାଗୁଛି। ଇଏ ତ ସବୁଠାରୁ ଅଧିକା ପାମ୍ପଡ଼ ଖାଇଛନ୍ତି। ଆଉ ଇଏ ମୋର କୋଉ ଦେଇ, ଏଇଟା ମୋର ବେଷ୍ଟ ଦେଇ। ଆଉ କ'ଣ କହିବ?
କିଛି କହିବିନି, ତୋତେ ଗୋଟେ ମାଡ଼ ଦେବି।
ହଁ।
କ'ଣ କହିବା ଦେଇ, ଖାଇବାଟା କେମିତି ଲାଗିଲା?
ଭଲ ଲାଗିଲା, ଭଲ ଲାଗିଲା।
ଭଲ। ଇଆଡ଼େ ଟିକେ ମୁହଁ ଦେଖିକି କୁହ। ହଁ, ଭଲ ଲାଗିଲା। ପାମ୍ପଡ଼ କେତେଟା ଖାଇଛୁ?
ପାମ୍ପଡ଼ 2ଟା।
2ଟା? ମୁଁ ନିଜେ ନିଜେ ଗଣିକି ଦେଇଛି, 8ଟା କି 9ଟା ଦେଇଛି ପାମ୍ପଡ଼, ଏକୁଟିଆ ଖାଇଛି। ଜମା ନୁହଁ। ଆଉ ଏପଟେ ଆମର ବନ୍ଦନା ଦେଇ, ଆମର ଇଏ ଜେଇ ମାଷ୍ଟରାଣୀ।
ଦେଖ ସେ କଣ କହୁଛି, ଜେଇ ମାଷ୍ଟରାଣୀ କୁଆଡେ ଗୋଟେ କଣ।
ଇଏ ଆମର
ମମ ଦେହେ ଗୁଡ଼ାକେଶ ଦତ୍ତାମ୍ୟାତସ୍ତରିദ്ധସେ ଦିବ୍ୟಂ ଦଦାମି ଭେଦଭ୍ୟୋ ବଜ୍ରମେହ ରମେଶ୍ୱର। ମହାଯୋଗେଶ୍ୱର ହରିः ଦର୍ଶୟାମାର୍ଥାୟ ପରମନୁରୂପମେଶ୍ୱରः। ଓମ୍ ଅନେକବକ୍ରନୟନः ଅନେକାଦ୍ଭୁତଦର୍ଶନ